ବିଶୋଇ ଥାନା ଅଞ୍ଚଳରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ସୂଚନା ଅନୁଯାୟୀ, 4.5 ବର୍ଷର ଶିଶୁଟି ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ସମୟରେ ଗାଁର ଯୁବକ ଚମକା ପାଲେୟା ସୋମବାର ଦିନ ତାକୁ ଚକୋଲେଟ୍ ଲୋଭ ଦେଖାଇ ନିଜ ପାଖକୁ ଡାକି ନେଇଥିଲା ଏବଂ ସେଠାରେ ସେ ଶିଶୁଟି ସହ ଦୁଷ୍କର୍ମର ପ୍ରୟାସ କରିଥିଲା। ଜଘନ୍ୟ କାଣ୍ଡ କରିବା ପରେ ପୁଣି ଅଙ୍ଗନବାଡ଼ିରେ ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ଶିଶୁଟି ନିଜ ମାଆକୁ ଜଣାଇବା ପରେ ଗାଁରେ ଏକ ବୈଠକ ଡକାଯାଇଥିଲା। ଏହି ବୈଠକରେ ଅଭିଯୁକ୍ତ ଚମକା ପାଲେୟା ନିଜର ଦୋଷ ସ୍ୱୀକାର କରିଥିଲା। ଏହାପରେ ଶିଶୁଟିର ମା ବିଶୋଇ ଥାନାରେ ପହଞ୍ଚି ଏକ ଲିଖିତ ଏତଲା ଦେଇଛନ୍ତି। ଅଭିଯୋଗ ପରେ ବିଶୋଇ ପୋଲିସ ଅଭିଯୁକ୍ତକୁ ଗିରଫ କରି ଏକ ମାମଲା ରୁଜୁ ପରେ ପୋକ୍ସୋ କୋର୍ଟ ବାରିପଦାକୁ ସ୍ଥାନାନ୍ତର କରାଯାଇଛି ବୋଲି ବିଶୋଇ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ଉଠିଛି, ଗ୍ରାମାଞ୍ଚଳରେ ଏପରି ନୃଶଂସ ବି ରହୁଛନ୍ତି ଏବଂ ଅଙ୍ଗନବାଡ଼ିରୁ ଗୋଟେ ଶିଶୁକୁ ପିଶାଚ ଦିନ ଦ୍ୱିପ୍ରହରେ ଉଠାଇ ନେଲା କେମିତି?
ହଁ, ଧନ୍ୟବାଦ। ଗତକାଲି ଅଭିଯୋଗକାରିଣୀ ଲିଲି ଟୁଡୁ, ତାର ସ୍ୱାମୀ ନାଁ ହେଉଛି ଠାକୁରା ମୁର୍ମୁ, ବଡ଼ଯୋଡ଼ା, ଯେଉଁଟାକି ଆମ ବିଶୋଇ ଥାନା ଅଧୀନରେ, କାଲି ରିପୋର୍ଟ କରିଥିଲେ ଯେ ତାଙ୍କର 5 ବର୍ଷର ଝିଅଟି ଅଙ୍ଗନବାଡ଼ି ଯାଇଥିଲା 20 ତାରିଖ ଦିନ। ତ ମାନେ ଅଙ୍ଗନବାଡ଼ି ଯାଏ, ସେଇ ଗାଁରେ ମଧ୍ୟ ମଙ୍ଗଲ ପାଲିଆ ନାମକ ଛୋଟ ଛୁଆ, ସିଏ ମଧ୍ୟ ସ୍କୁଲ ଯାଆନ୍ତି। ଅଙ୍ଗନବାଡ଼ି କାମ ସାରିକି ସେମାନେ ଘରକୁ ଫେରନ୍ତି। 20 ତାରିଖ ଦିନ ମଙ୍ଗଲ ପାଲିଆ ଯେଉଁ ଛୋଟ ଛୁଆ, ତାର ବାପା ଯାଇଥିଲା। ସେ ଅଙ୍ଗନବାଡ଼ି ସେଣ୍ଟରରୁ ଚକୋଲେଟ୍ ଦେଇକରି ତାଙ୍କ ଘରକୁ ଡାକି ଆଣିଥିଲା। ଏକୁଟିଆ ସୁଯୋଗ ଦେଖିକରି ତା ସହିତ ସେ ଖରାପ କର୍ମ କରିଛି। ଝିଅଟି ଆସିକି ତା ମାଆକୁ ଅଭିଯୋଗ କରିଥିଲା ଯେ ସେ ପରିସ୍ରା କଲାବେଳକୁ କଷ୍ଟ ଅନୁଭବ କରୁଛି। ତାର ମା ସବୁ ଘଟଣା ସବୁ ଜାଣିଲେ, ତାର ହଜବେଣ୍ଡକୁ ଜଣାଇଲେ। ହଜବେଣ୍ଡ ମଧ୍ୟ ଗାଁର ମୁଖିଆକୁ କହିବା ପାଇଁ ସେ କହିଲେ, ଯେହେତୁ ତାଙ୍କ ହଜବେଣ୍ଡ ବାହାରେ ରହନ୍ତି, ଚେନ୍ନାଇରେ ରହନ୍ତି। ତେଣୁ ଏ ସଂକ୍ରାନ୍ତରେ ଆମେ ଗୋଟେ ବିଷୟ କେସ୍ ନମ୍ବର 166/26 rape case ସଂକ୍ରାନ୍ତରେ ଆମେ ଗୋଟେ କେସ୍ ମାନେ ରେଜିଷ୍ଟ୍ରେସନ୍ କରିଛୁ। ଆସାମୀଟିକୁ ମଧ୍ୟ ଆମେ ଆପ୍ରିହେଣ୍ଡ କରିଛୁ ବା ଧରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ଏଇ ସଂକ୍ରାନ୍ତ ଏଇଟା ଗୋଟେ ଦୁଃଖଦ ଘଟଣା, ସମାଜ ପାଇଁ ଗୋଟେ ଖରାପ ମେସେଜ ମଧ୍ୟ।